ଯେମିତି ପୋଲିସରେ ବେଳକୁ ସେ ଝିଅ ବେଳକୁ ମୁଁ କହିଲି ଯେ ଆଗ ସେ ପୋଲିସମାନଙ୍କୁ ଯେଉଁମାନେ ବହୁତ ଦିନ ମାଡ଼ି ବସିଛନ୍ତି ଆଜି ତାଙ୍କୁ କାଢ଼, କିମ୍ବା ତାଙ୍କୁ ସୂଚନା ଟିଭିରେ ଯେଉଁ କହିଥିଲି ଯେ ଯେଉଁମାନେ ନିଜ ଜିଲ୍ଲାରେ ବହୁତ ଦିନ ଅଛନ୍ତି, ସେମିତି ଆଜି ବି ମୁଁ ଗୋଟେ ପଏଣ୍ଟ କହିବାକୁ ଚାହେଁ। ଏ ଯେଉଁ ରାସ୍ତା ସବୁ ଅଛି ଭୁବନେଶ୍ୱର, ଯେଉଁ ରାସ୍ତା ଅଛି, ଡ୍ରେନ୍ ହେଇଛି, ଗୋଟେ ପଟେ ଡ୍ରେନ୍ ହେଇଛି, ଆର ପଟେ ଡ୍ରେନ୍ ହେଇନି। ଆର ପଟେ ଯେଉଁ ଡ୍ରେନ୍ ଯେଉଁମାନେ ହେଇନି, ବହୁତ ହୋଟେଲ ବାଲା କ'ଣ କରୁଛନ୍ତି, ନିଜ ଜାଗାରେ ଖାଇବା ପାଇଁ ଟେବୁଲ୍ ଚେୟାର ପକେଇଛନ୍ତି, ଆଗକୁ ଆଜବେଷ୍ଟ ବଢ଼େଇ ଦେଇଛନ୍ତି ରୋଷେଇ କରିବା ପାଇଁ। ଯେଉଁ ଲୋକମାନେ ଖାଇବାକୁ ଆସୁଛନ୍ତି ସେଠି, ସେ ଗାଡ଼ିଟା କେଉଁଠି ରଖିବ? ଖାଲି ଓନର୍ ରଖିଦେଲେ କହୁଛ ଯେ କ'ଣ ନା ପାର୍କିଂ ନାହିଁ, ରୋଡ଼ରେ କାହିଁ ରଖିଲ? ଯେଉଁମାନେ ଖାଇବାକୁ ଆସୁଛନ୍ତି, ମୋଟରସାଇକେଲ ଧରି ହୋଟେଲ ଆସୁଛନ୍ତି, କାରରେ ଆସୁଛନ୍ତି, ସେ ତ ଇଆଡ଼ୁ ସରକାର ଜାଗାରୁ କିଛି ମାଡ଼ି ବସିକିନି ରୋଷେଇର ଚୁଲି କରିଛି ହୋଟେଲ ବାଲା। ଆପଣଙ୍କୁ ଦେଖେଇଦେବି ଯଦି କହିବେ, କିଛି କିଛି ଜାଗା ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ହଁ, ଆପଣଙ୍କୁ ଦେଖେଇଦେବି ଯେ ଯେଉଁ ଜାଗା ନାଳ ଯାହା ରହିଛି, ସେ ନାଳରୁ ସେପଟୁ ସେ ପର୍ସନାଲ୍ ଜାଗା ତାଙ୍କର ନା, କିନ୍ତୁ ତା ଅପୋଜିଟ୍ ପଟେ ଯେଉଁଠି ନାଳ ନ ହେଇଛି, ସେ ଲୋକମାନେ ମାଡ଼ି ମାଡ଼ିକି ରୋଡ଼କୁ ପଳେଇ ଆସିଲେଣି।